ହ୍ୟାଲୋ ଏଭ୍ରିୱାନ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ହେଲା +2 କ୍ଲାସେସ୍ ଚାଲିଥିଲା, ତ ସାଙ୍ଗମାନେ, ଆଜି ଇଚ୍ଛା ହେଲା +3ର କ୍ଲାସେସ୍ ଆଣିବାକୁ। ସେଥିଲାଗି ଆମେ ପଲିଟିକାଲ ଅନର୍ସର କୋର୍ ପେପର୍ 2ର ଫାଷ୍ଟ ୟୁନିଟ୍ରେ ଯେଉଁ ଚାପ୍ଟର ରହିଛି, ସମ୍ବିଧାନ ପ୍ରଣୟନ ଏବଂ ସମ୍ବିଧାନ ସଭା, ଏ ଟପିକ୍ର କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଜୋଗ୍ରାଫି ଯେତିକି ପଢ଼ାଯିବ, ଆପଣ ଦେଖିବେ 100% ଏ ସର୍ଟ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼ିଥିବ। ପଲିଟିକାଲ ସାଇନ୍ସ ଯେକୌଣସି ଅନର୍ସ ହଉ, ସର୍ଟ କୋଶ୍ଚିନ୍ ତୁମର 12 ମାର୍କ ପଡ଼ୁଛି। ତେଣୁକରି ସର୍ଟ କୋଶ୍ଚିନ୍ରେ ତୁମକୁ କେହି ବି ମାର୍କ କାଟିପାରିବେନି। ଆପଣ 100% ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବେ। ଏକ୍ଜାକ୍ଟ ଏଇ କୋଶ୍ଚିନ୍ ବି ଆସିବାର ସମ୍ଭାବନା ରହୁଛି। ତ ଡେରି ନକରି ସାଙ୍ଗମାନେ, ଆରମ୍ଭ କରିଦେବା ସମ୍ବିଧାନ ପ୍ରଣୟନ ସଭା ଏବଂ ସମ୍ବିଧାନ କିଛି ଗୁରୁତ୍ୱପୂର୍ଣ୍ଣ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ପ୍ରଥମ ଆମେ ଦେଖିବା ଡ୍ୟାସ୍ ପୂରଣ, ଯେଉଁଟା ତୁମର ଶୂନ୍ୟ ସ୍ଥାନ ପୂରଣ କର। କେତେ ସାରା କେତେ ଗୁଡ଼ିଏ ୟୁନିଭର୍ସିଟି ଅଛି ଯେଉଁଠି 1 ନମ୍ବରିଆ ପ୍ରଶ୍ନ ଡ୍ୟାସ୍ ପୂରଣ ଆସୁଛି। ଆହୁରି କେତେ ଗୁଡ଼ିଏ ଏମିତି ବି ୟୁନିଭର୍ସିଟି ଅଛି, ଯେମିତି ଉତ୍କଳ ୟୁନିଭର୍ସିଟି କଥା କହିବା, ସେଠି କ'ଣ ହେଉଛି ନା ପିଲାମାନେ, ସେଠି ଡ୍ୟାସ୍ ପୂରଣ ବେଳେବେଳେ ଆସୁଛି, ଆଇଦର ବେଳେବେଳେ ଗୋଟେ ଧାଡ଼ିରେ ଉତ୍ତର ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ଆସୁଛି। ସେ ଯାହା ବି ହେଉ, ପ୍ରଥମେ ଆମେ ଶୂନ୍ୟ ସ୍ଥାନ ପୂରଣ କର ବା ଫିଲ୍ ଇନ୍ the ବ୍ଲାଙ୍କସର କିଛିଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, 1946 ମସିହା ଡିସେମ୍ବର 13 ତାରିଖରେ ଡ୍ୟାସ୍ଙ୍କ ଦ୍ୱାରା ଆଭିମୁଖ୍ୟ ପ୍ରସ୍ତାବ ଆଗତ ହୋଇଥିଲା। ପ୍ରଥମେ ମାନେ ସମ୍ବିଧାନର ଆଭିମୁଖ୍ୟ କାହା ଦ୍ୱାରା ଆଗତ ହୋଇଥିଲା? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। 2 ନମ୍ବର ପ୍ରଶ୍ନ, ଯେହେତୁ ସମୟ ସମସ୍ତଙ୍କର ବିଳମ୍ବ ହେଉଛି, ସେଥିଲାଗି ଆମେ ବହୁତ ସ୍ପିଡ଼ରେ ଏଇ କ୍ଲାସଟି କରିବା। 2 ନମ୍ବର ପ୍ରଶ୍ନ ରହିଛି, ଜବାହରଲାଲ ନେହେରୁ ଡ୍ୟାସ୍ ସମ୍ବିଧାନର ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ଡ୍ୟାସ୍ରେ, ଅର୍ଥାତ୍ 1946 ମସିହା ଡିସେମ୍ବର 13 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନର ପ୍ରସ୍ତାବକୁ ଆଗତ କରିଥିଲେ ବା ଉପସ୍ଥାପନା କରିଥିଲେ। 3 ନମ୍ବର ପ୍ରଶ୍ନ, ଆଭିମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଡ୍ୟାସ୍ ଦିନ ସମ୍ବିଧାନର ସଭାରେ ଗୃହୀତ ହୋଇଥିଲା। ଏହି ପ୍ରସ୍ତାବ ଗୁଡ଼ିକ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆଗତ କରିଥିଲେ, ତାହା କେବେ ଗୃହୀତ ହୋଇଥିଲା ସମ୍ବିଧାନରେ? 1947 ମସିହା ଜାନୁଆରୀ ମାସ 22 ତାରିଖରେ। 4 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନ ଡ୍ୟାସ୍ଟି ପ୍ରମୁଖ ପରିପ୍ରକାଶ ବିଚାରଧାରା ପରିପ୍ରକାଶ ଅଟେ। 4 ନମ୍ବର ପ୍ରଶ୍ନ ଆଉଥରେ କହି ରଖୁଛି, ଭାରତୀୟ ସମ୍ବିଧାନ ଡ୍ୟାସ୍ଟି ପ୍ରମୁଖ ବିଚାରଧାରା ପରିପ୍ରକାଶ ଅଟେ। ଉତ୍ତର, ଚାରୋଟି। 5 ନମ୍ବର ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ସମ୍ବିଧାନ ପ୍ରଣୟନ ସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? ଏହାର ସଠିକ ଉତ୍ତର ହେଉଛି 389 ଜଣ। ଯେତେବେଳେ ସମ୍ବିଧାନ ପ୍ରଣୟନ ସଭା ହେଉଥିଲା, ତାର ସଭ୍ୟ ସଂଖ୍ୟା 389 ଥିଲା। ବୁଝିହେଲା? 6 ନମ୍ବର ପ୍ରଶ୍ନ, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଡ୍ୟାସ୍ ଠାରେ ବସିଥିଲା। ଉତ୍ତର, ଦିଲ୍ଲୀଠାରେ ବସିଥିଲା। 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ଦିନ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଜୋଗ୍ରାଫି ମୁଁ ସର୍କଲ୍ କରିବି, ଆପଣ ଜାଣିବେ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ। 1947 46 ମସିହା ଡିସେମ୍ବର ମାସ 9 ତାରିଖ ଦିନ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। 8 ନମ୍ବର ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ରହୁଛି, ପ୍ରଥମ ସମ୍ବିଧାନ ବୈଠକରେ ସଭାପତି କିଏ ଥିଲେ? ଉତ୍ତର, ସଚ୍ଚିଦାନନ୍ଦ ସିହ୍ନା। 9 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ବି ରହିଛି, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କୋଶ୍ଚିନ୍ ଆଉ ଗୋଟେ ବି ଆସିପାରିବ, ସମ୍ବିଧାନ ସଭା ପ୍ରଣୟନ ସଭାର ଅସ୍ଥାୟୀ ଅଧ୍ୟକ୍ଷ ସଭାପତି କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଏ ଦୁଇଟି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। 10 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଦେଖିବା କ'ଣ ରହିଛି 10 ନମ୍ବର ପ୍ରଶ୍ନ। ସମ୍ବିଧାନ ପ୍ରଣୟନ ସଭାର ଉପସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସମ୍ବିଧାନ ସଭାପତି ଆପଣ ଜାଣିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିଭଳି ସମ୍ବିଧାନ ପ୍ରଣୟନ ସଭାର ଉପସଭାପତି ଥିଲେ ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ, ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ। 11 ନମ୍ବର ପ୍ରଶ୍ନ, ଦେଶ ବିଭାଜନ ପରେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା ଡ୍ୟାସ୍କୁ ଖସି ଆସିଥିଲା। ଅର୍ଥାତ୍ ଯେତେବେଳେ ଭାରତ ପାକିସ୍ତାନ ମିଶିକି ଥିଲା, ସେତେବେଳେ ସମ୍ବିଧାନ ପ୍ରଣୟନ ସଭାପତି କେତେ ଜଣ ଥିଲେ? ସଭ୍ୟ ସଂଖ୍ୟା 389। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ ଅଲଗା ହୋଇଗଲେ, ତାପରେ ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା 229କୁ ଖସି ଆସିଲା। ଭାରତ ପାଇଁ ଚିଠା ସମ୍ବିଧାନ ପ୍ରସ୍ତୁତ କରିବା ଦାୟିତ୍ୱ ଡ୍ୟାସ୍ କମିଟିକୁ ଦିଆଯାଇଥିଲା। ଉତ୍ତର, ଚିଠା କମିଟିକୁ ଦିଆଯାଇଥିଲା। ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଚିଠା କମିଟିର ଅଧ୍ୟକ୍ଷ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର।
ତାପରେ 14 ନମ୍ବର ପ୍ରଶ୍ନ, ଭାରତୀୟ ଡ୍ୟାସ୍ ଭାରତୀୟ ସମ୍ବିଧାନର ପିତା ଭାବେ ପରିଚିତ। କାହାକୁ ସମ୍ବିଧାନର ପିତା କୁହାଯାଏ? ଉତ୍ତର ଡକ୍ଟର ଭୀମରାଓ ଆମ୍ବେଦକର ବା ଡକ୍ଟର ବି.ଆର୍. ଆମ୍ବେଦକର। ଏଇଟା ବି ଇମ୍ପୋର୍ଟାଣ୍ଟ। 15 ନମ୍ବର ପ୍ରଶ୍ନ ସବୁଠୁ ଇମ୍ପୋର୍ଟାଣ୍ଟ ବି ରହିଛି। ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଡ୍ୟାସ୍ ଦିନ ସମୟ ଲାଗିଥିଲା। 2 ବର୍ଷ 11 ମାସ 18 ଦିନ। ପିଲାମାନେ, ଏଇଟା କ'ଣ ହେବ? 18 ଦିନ। 16 ନମ୍ବର ପ୍ରଶ୍ନ, ଭାରତ ଡ୍ୟାସ୍ରେ ସ୍ୱାଧୀନତା ପ୍ରାପ୍ତି କରିଥିଲା। ଏଇଟା ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖରେ। 17 ନମ୍ବର ପ୍ରଶ୍ନ ବି ଇମ୍ପୋର୍ଟାଣ୍ଟ ରହୁଛି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଡ୍ୟାସ୍ ସମ୍ବିଧାନରୁ ଉଦ୍ଧାର କରାଯାଇଛି। କେଉଁ ଦେଶର ସମ୍ବିଧାନରୁ ଆସିଛି ନା ଆୟାରଲାଣ୍ଡ ସମ୍ବିଧାନରୁ। ଆୟାରଲାଣ୍ଡ ସମ୍ବିଧାନରୁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ତତ୍ତ୍ୱକୁ ଅଣାଯାଇଛି। 18 ନମ୍ବର ପ୍ରଶ୍ନ, ଉଦାରବାଦ ଭାରତୀୟ ସମ୍ବିଧାନର ଏକ ଡ୍ୟାସ୍ ଅଟେ। ଉତ୍ତର ମୌଳିକ ଦର୍ଶନ ବା ବେସିକ୍ ଫିଲୋସଫି। ତାପରେ 19 ନମ୍ବର ପ୍ରଶ୍ନକୁ ଦେଖିବା, ଜାତିର ପିତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। 20 ନମ୍ବର ପ୍ରଶ୍ନ, ଧର୍ମ ନିରପେକ୍ଷ, ଯେଉଁଟାକୁ ଆମେ ସେକୁଲାରିଜମ ଶବ୍ଦକୁ ସମ୍ବିଧାନର ଡ୍ୟାସ୍ ସଂଶୋଧନ ଦ୍ୱାରା ପ୍ରସ୍ତାବନାରେ ଯୋଡ଼ାଯାଇଛି। ଉତ୍ତର 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଧର୍ମ ନିରପେକ୍ଷ ଶବ୍ଦଟି ଯାଇକି ପ୍ରସ୍ତାବନାରେ କ'ଣ କରାଯାଇଛି? ଯୋଡ଼ା ଯାଇଛି ବା ସଂଯୋଗ କରାଯାଇଛି। 21 ନମ୍ବର ପ୍ରଶ୍ନ, ପ୍ରସ୍ତାବନାଟି ଭାରତ ସମ୍ବିଧାନର ଏକ ଡ୍ୟାସ୍ ସଦୃଶ। ଉତ୍ତର ଦର୍ପଣ। ଅର୍ଥାତ୍ ପ୍ରସ୍ତାବନାକୁ ଭାରତ ସମ୍ବିଧାନର ମୁଖ ସଦୃଶ ଅର୍ଥାତ୍ ଦର୍ପଣ କୁହାଯାଏ। ସମାଜବାଦୀ ବା ସୋସିଆଲିଷ୍ଟିକ ଶବ୍ଦ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପ୍ରସ୍ତାବନାରେ ସଂଯୋଗ କରାଯାଇଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଯେତେବେଳେ ପିଲାମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କ ସମୟରେ ସମାଜବାଦୀ ଶବ୍ଦଟି ବା ସୋସିଆଲିଷ୍ଟିକ ଶବ୍ଦଟି ପ୍ରସ୍ତାବନାରେ ଯୋଡ଼ା ଯାଇଥିଲା। ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। 23 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହୁଛି। ସମ୍ବିଧାନର ଡ୍ୟାସ୍ ଭାଗରେ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍ତର ତୃତୀୟ। ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। 24 ନମ୍ବର ପ୍ରଶ୍ନ, ସମ୍ବିଧାନର, ଏଇଟା ବି ପିଲାମାନେ ବହୁତ ଥର ରିପିଟ୍ ହେଇଛି, ସମ୍ବିଧାନର ଡ୍ୟାସ୍ ଧାରାରୁ ଡ୍ୟାସ୍ ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ଧାରା 12ରୁ 35, ଆର୍ଟିକିଲ 12ରୁ 35 ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଡ୍ୟାସ୍ ଭାଗରେ ବର୍ଣ୍ଣନା କରାଯାଇଛି। ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ଯେତେ ମୁଁ ସାରା ଗୋଲ ବୁଲାଉଛି ଯେଉଁ କୋଶ୍ଚିନ୍ଟାରେ, ଆପଣଙ୍କର ସେଇତିକି ହିଁ ଦେଖନ୍ତୁ, ଏଗୁଡ଼ା ଏକ୍ଜାମରେ ଆସିବାର 100% ଚାନ୍ସ ରହୁଛି। ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ ରହିଛି, ଭାରତରେ ଡ୍ୟାସ୍ ନାଗରିକତା ପ୍ରଚଳିତ। ଭାରତରେ ଏକକ ନାଗରିକତା ପ୍ରଚଳିତ। 27 ନମ୍ବର ପ୍ରଶ୍ନ, ପ୍ରଥମ ସମ୍ବିଧାନ ସଂଶୋଧନ, ଏଇଟା ବି ଇମ୍ପୋର୍ଟାଣ୍ଟ। ପ୍ରଥମ ସମ୍ବିଧାନ ସଂଶୋଧନ 1951 ମସିହାରେ ହୋଇଥିଲା। 28 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହୁଛି। ସମାନତା ଅଧିକାର ଧାରା ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ବର୍ଣ୍ଣିତ। ଧାରା 14ରୁ 18। ସ୍ୱାଧୀନତା ଅଧିକାର ଏଠି ଯେତିକି କହୁଛି, ଯେଉଁଗୁଡ଼ା ସର୍କଲ ମାରିଛି, ସେଟା ଇମ୍ପୋର୍ଟାଣ୍ଟ। ସ୍ୱାଧୀନତା ଅଧିକାର ସମ୍ବିଧାନର 19ରୁ 22 ମଧ୍ୟରେ ବର୍ଣ୍ଣିତ। ସେପରି ଶୋଷଣ ବିରୋଧୀ ଅଧିକାର ଧାରା 23ରୁ 24 ମଧ୍ୟରେ ବର୍ଣ୍ଣିତ। 31 ନମ୍ବର ପ୍ରଶ୍ନ, ଧର୍ମଗତ ସ୍ୱାଧୀନତା ଅଧିକାର ଧାରା 25ରୁ 28 ମଧ୍ୟରେ ବର୍ଣ୍ଣିତ। 32 ନମ୍ବର ପ୍ରଶ୍ନ, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଧାରା 29ରୁ 30 ମଧ୍ୟରେ ବର୍ଣ୍ଣିତ। ସାମ୍ବିଧାନ। ତାପରେ 33 ନମ୍ବର ସବୁଠାରୁ ଶେଷ ଫିଲ୍ ଇନ୍ the blanks ପ୍ରଶ୍ନ ରହିଛି। ସାମ୍ବିଧାନିକ ପ୍ରତିକାର ଅଧିକାର ଧାରା 32ରେ ବର୍ଣ୍ଣିତ। ତାପରେ ଯେଉଁ ପ୍ରଶ୍ନଟା ରହିଛି 34 ନମ୍ବର ପ୍ରଶ୍ନ, ଏଇଟା ପିଲାମାନେ ଏତେ ବି ଇମ୍ପୋର୍ଟାଣ୍ଟ ତମ ପାଇଁ ନାହିଁ। ତାପରେ 35 ନମ୍ବର ପ୍ରଶ୍ନ, ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ। 36 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହୁଛି। ସ୍ୱରଣ, ଏଇଟା ପ୍ରଶ୍ନଟି କ'ଣ ରହିଛି ନା ସ୍ୱରଣ ସିଂହ କମିଟି ଡ୍ୟାସ୍ ମସିହାରେ ଗଠନ କରାଯାଇଥିଲା। 1975 ମସିହାରେ। କେଉଁଥିପାଇଁ? ସମ୍ବିଧାନ ପ୍ରଣୟନ ପାଇଁ। 37 ନମ୍ବର ପ୍ରଶ୍ନ, ମୌଳିକ କର୍ତ୍ତବ୍ୟର ସଂଖ୍ୟା 10ରୁ 11କୁ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ବୃଦ୍ଧି କରାଗଲା? ପିଲାମାନେ, ଏଠି ଗୋଟେ କଥା ବୁଝ। ପୂର୍ବରୁ କ'ଣ ଥିଲା ନା 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେତୋଟି ଧାରା ଭାଗ 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଥିଲା ନାଗରିକମାନଙ୍କର। କିନ୍ତୁ 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଗୋଟେ ନୂତନ ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା, ଯାହାଫଳରେ ପୂର୍ବରୁ 10ଟି ମୌଳିକ କର୍ତ୍ତବ୍ୟ ଥିଲା, 2002 ଠାରୁ ଗୋଟେ ନୂତନ ଯୋଡ଼ାଗଲା, ଫଳରେ 11 ଗୋଟି ମୌଳିକ କର୍ତ୍ତବ୍ୟ ନାଗରିକମାନଙ୍କର ରହିଛି।
ଫିଲ୍ ଇନ୍ the blank ସରିଲା। ଏବେ ଆମେ ଗୋଟିଏ ପଦରେ ଉତ୍ତର ଦିଅ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନ ନିମନ୍ତେ ଆଭିମୁଖ୍ୟ ପ୍ରସ୍ତାବ କେବେ ଆଗତ ହୋଇଥିଲା? ପୂର୍ବରୁ କୁହାଯାଇଛି, 1946 ମସିହା ଡିସେମ୍ବର ମାସ 13 ତାରିଖରେ। କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ। ଯେଉଁଗୁଡ଼ା ବି ରିପିଟ୍ ହେଇଛି, ମୁଁ ସେଇଟାକୁ ଆଉ ପଢ଼ିବିନି, ବାକି ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ଦେଖିବା। ଭାରତୀୟ ସମ୍ବିଧାନ ନିମନ୍ତେ ଆଭିମୁଖ୍ୟ ପ୍ରସ୍ତାବ ଏଇଟା କହିଥିଲି, ପଣ୍ଡିତ ଜବାହରଲାଲ ନେହେରୁ ଆଗତ କରିଥିଲେ। ଆଭିମୁଖ୍ୟ ପ୍ରସ୍ତାବ ଗୁଡ଼ିକ ସମ୍ବିଧାନରେ କେବେ ସଭାରେ କେବେ ଗୃହୀତ ହୋଇଥିଲା? 1947 ମସିହା ଜାନୁଆରୀ ମାସ 22 ତାରିଖରେ ଗୃହୀତ ହୋଇଥିଲା। ଭାରତ ପାଇଁ ଚିଠା ସମ୍ବିଧାନ ପ୍ରସ୍ତୁତ କରିବାର ଦାୟିତ୍ୱ କାହାର ଥିଲା ନା ଚିଠା କମିଟିର। ଚିଠା କମିଟିର ଦାୟିତ୍ୱ ରହିଥିଲା। 5 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? 389 ଜଣ। ଦେଶ ବିଭାଜନ ପରେ ସମ୍ବିଧାନ ସଭାର ସଭ୍ୟ ସଂଖ୍ୟା କେତେ ରହିଲା? 229। ସମ୍ବିଧାନ ସଭାର ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। 8 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଏଗୁଡ଼ିକ ପିଲାମାନେ ପୂର୍ବରୁ କୁହାଯାଏ, ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେଇଛେ, ବଟ୍ ରିଭିଜନ୍ ପାଇଁ ମୁଁ ବହୁତ ସ୍ପିଡ଼ରେ ଆପଣଙ୍କୁ କହିଦେଉଛି। ସମ୍ବିଧାନ ସଭାର ପ୍ରଥମ ବୈଠକ ପ୍ରଥମେ ଦିଲ୍ଲୀଠାରେ ବସିଥିଲା। 9 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ଇମ୍ପୋର୍ଟାଣ୍ଟ ଏଇଟା ରହିଛି, 1946 ମସିହା ଡିସେମ୍ବର ମାସ 9 ତାରିଖରେ। ସମ୍ବିଧାନ ସଭାର ପ୍ରଥମ ସ୍ଥାୟୀ ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ସଭାର ପ୍ରଥମ ଉପସଭାପତି କିଏ ଥିଲେ? ଡକ୍ଟର ହରେନ୍ଦ୍ର କୁମାର ମୁଖାର୍ଜୀ। ଭାରତୀୟ ସମ୍ବିଧାନର କେତୋଟି ପ୍ରମୁଖ ବିଚାରଧାରା ରହିଛି? ଉତ୍ତର ଚାରୋଟି। ପ୍ରସ୍ତାବନାକୁ ସମ୍ବିଧାନର କ'ଣ ଭାବେ ବିବେଚନା କରାଯାଏ? ଦର୍ପଣ। ଦର୍ପଣ ଭାବେ ପ୍ରସ୍ତାବନାକୁ ସମ୍ବିଧାନର ବିବେଚନା କରାଯାଇଥାଏ। ବୁଝିଲା? ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। 15 ନମ୍ବର ପ୍ରଶ୍ନ, ଧର୍ମ ନିରପେକ୍ଷ ସେକୁଲାରିଜିମ୍ ଶବ୍ଦଟି କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପ୍ରସ୍ତାବରେ ଗୃହୀତ ହୋଇଥିଲା? 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା। 17 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କେଉଁ ସମ୍ବିଧାନରୁ ଆସିଛି? ଉତ୍ତର ଆୟାରଲାଣ୍ଡ ସମ୍ବିଧାନରୁ। 18 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ନାହିଁ। 19 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଛି, କାହାକୁ ଭାରତୀୟ ସମ୍ବିଧାନ ପିତା କୁହାଯାଏ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। 20 ନମ୍ବର ପ୍ରଶ୍ନ, ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? ଉତ୍ତର 2 ବର୍ଷ 11 ମାସ 18 ଦିନ। କେତେ ଦିନ? ଏଇଟା ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ହେବ 18 ଦିନ। ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି ତମ ସେମିଷ୍ଟାର ଏକ୍ଜାମ୍ ପାଇଁ। 21 ନମ୍ବର ପ୍ରଶ୍ନ, ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର। 22 ନମ୍ବର ପ୍ରଶ୍ନ, ଭାରତରେ କେଉଁ ପ୍ରକାର ନାଗରିକତା ପ୍ରଚଳିତ? ଉତ୍ତର ଏକକ ନାଗରିକତା। ଆମେରିକାରେ କେଉଁ ନାଗରିକତା ପ୍ରଚଳିତ? ଦ୍ୱୈତ ନାଗରିକତା। 24 ନମ୍ବର ପ୍ରଶ୍ନ, ପ୍ରଥମ ସମ୍ବିଧାନ ସଭା ସଂଶୋଧନ ଭାରତରେ କେବେ ହୋଇଥିଲା? ଉତ୍ତର 1951 ମସିହାରେ। ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ତୃତୀୟ ଭାଗରେ। ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ସମାଜବାଦୀ ଶବ୍ଦଟି କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ପ୍ରସ୍ତାବନାରେ ଯୋଡ଼ାଯାଇଥିଲା? ଉତ୍ତର ଇନ୍ଦିରା ଗାନ୍ଧୀ। ସମ୍ବିଧାନର କେଉଁ ଧାରା ମୌଳିକ ଅଧିକାର ଉପରେ ଆଧାରିତ? ଅର୍ଥାତ୍ କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ମୌଳିକ ଅଧିକାର ବର୍ଣ୍ଣିତ? ଧାରା 12ରୁ 35 ମଧ୍ୟରେ ବର୍ଣ୍ଣିତ। 28 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ରହିଛି? ସମ୍ବିଧାନର ଚତୁର୍ଥ ଭାଗରେ। 29 ପ୍ରଶ୍ନ, ସମାନତା ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 14ରୁ 18। ସ୍ୱାଧୀନତା ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 19ରୁ 22। 31 ନମ୍ବର ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟର ସଂଖ୍ୟା ବୃଦ୍ଧି ପାଇଲା, ଅର୍ଥାତ୍ 11 ଗୋଟି ହେଲା? 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା। କେବେ ସ୍ୱର୍ଣ୍ଣ ସିଂହ କମିଟି ଗଠନ କରାଯାଇଥିଲା? ଉତ୍ତର 1975 ମସିହାରେ। 33 ନମ୍ବର ଇମ୍ପୋର୍ଟାଣ୍ଟ ନାହିଁ, 34 ନାହିଁ ଇମ୍ପୋର୍ଟାଣ୍ଟ, 35 ବି ନାହିଁ, 36 ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। 37 ନମ୍ବର ପ୍ରଶ୍ନ ରହିଛି, ସମ୍ବିଧାନର କେଉଁ ଧାରାରେ ଶୋଷଣ ବିରୋଧୀ ଅଧିକାର ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେଉଛି ଧାରା 23ରୁ 24। 38 ନମ୍ବର ପ୍ରଶ୍ନ, ଧର୍ମଗତ ସ୍ୱାଧୀନତା ଅଧିକାର ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଉତ୍ତର ଧାରା 25ରୁ 28 ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ବର୍ଣ୍ଣିତ। 39 ନମ୍ବର ପ୍ରଶ୍ନ ରହିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ବି ଅଛି, ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ସୂଚନା ଅର୍ଥାତ୍ ରହିଛି? ଧାରା 29ରୁ 30 ମଧ୍ୟରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ବର୍ଣ୍ଣିତ। 40 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ସାମ୍ବିଧାନିକ ପ୍ରତିକାର ଅଧିକାର ସମ୍ପର୍କିତ ଧାରା 32, ଏଟାକୁ ସାମ୍ବିଧାନିକ ପ୍ରତିକାର ଅଧିକାର ବୋଲି କୁହାଯାଏ। ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ 1 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମ ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଦେବେ, ପଲିଟିକାଲ ଅନର୍ସ ଅଛି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆଗକୁ କେଉଁ କ୍ଲାସ୍ ଆଣିବା ସେ ବିଷୟରେ କମେଣ୍ଟ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।